ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ତ ମୁଁ ଆରମ୍ଭ କରିଦେଇ ସାରିଲିଣି। ଆଉ ଆଜି ଟପିକ୍ଟା ସେରକମ ଅଛି, କାହିଁକିନା ତୁମମାନେ ଜାଣିଥିବ, ମୁଁ 3-4 ଦିନ ହେଲାଣି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଟପିକ୍ଟା ଏଇଆ ଥିଲା କି ଲଭ୍ ମ୍ୟାରେଜ୍ ଭଲ କି ଆରେଞ୍ଜ ମ୍ୟାରେଜ୍ ଭଲ? ଯେହେତୁ ମୁଁ ଟପିକ୍ଟା ରଖିଥିଲି, ମୋ ଥରେ ମୁଁ ଟପିକ୍ ରଖିଥିଲି, ତୁମମାନଙ୍କ ମତାମତ ବି ମୁଁ ଜାଣିବା ପାଇଁ ରଖିଥିଲି। ଆଉ ଫ୍ରେଣ୍ଡ, ଟପିକ୍ଟା ଯେହେତୁ ସେ ଭିଡ଼ିଓ ବି ଯେଉଁମାନେ ନ ଦେଖିଛ, ସେ ଭିଡ଼ିଓକୁ ଯାଇକି ଦେଖ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ଭିଡ଼ିଓ ଦେଖ, ସବସ୍କ୍ରାଇବ୍ କର। ସେଥିପାଇଁ ସେଇ ବିଷୟରେ ମୁଁ ପାର୍ଟ 2 କରିବାକୁ ଯାଉଛି। ସେ ଟପିକ୍ ବିଷୟରେ କଥା ହେବା ପାଇଁ ଚାହୁଁଛି, କାହିଁକିନା ଫ୍ରେଣ୍ଡ, ମୋତେ ବି ମେସେଜ୍ ଆଇଛି। ପ୍ରାୟ ଏତେ ମେସେଜ୍ ନୁହଁ, ଯେତିକି ମେସେଜ୍ ଆଇଛି ସେଇ ମେସେଜ୍ରେ ଭଲ ଅଛି, ସବୁ ଭଲ ମେସେଜ୍ ମୁଁ ଦେଖିଲି କି ମୋତେ ବି ଲାଗିଲା, ହଁ ଠିକ୍, ମୁଁ ବି ଯାହା କହୁଥିଲି ସେଇଆ। କିନ୍ତୁ ଫରକ ଏତିକି କି ମୁଁ ତ ଫରକ କ'ଣ କହିଲି, କାହିଁକିନା ମୁଁ ଦେଖୁଛି, ଯେହେତୁ ଦେଖୁଛି, ଖାସ କରିକି ସେଇ ଇଏରେ ଆମେ ବି ଅଛୁ। ତ ମୋତେ ଲାଗିଲା ଯେତିକି, ମୋତେ ଲାଗିଲା କି ଲଭ୍ ମ୍ୟାରେଜ୍ଟା କଲେ ଏଇଆ ଖରାପ କ'ଣ, ଭଲ କ'ଣ, ମୁଁ ସବୁ। ଆଉ ତୁମେମାନେ ବି ଟିକେ ବୁଝ କି ଜଣେ କହିଲା ଲଭ୍ ମ୍ୟାରେଜ୍ ଭଲ କି ଆରେଞ୍ଜ ମ୍ୟାରେଜ୍, କାହିଁକି କହିଲା? କାହିଁକିନା ମୁଁ ତୁମମାନଙ୍କୁ ଆଗରୁ ତ ମୁଁ ଭିଡ଼ିଓ ତ ପ୍ରାୟତଃ କରିନି ଏସବୁ ବିଷୟରେ, କିନ୍ତୁ ଏବେ କଲି। ଆଉ ଆଜି ପୁଣି ସେଇ ବିଷୟରେ କଥା ହେବା ପାଇଁ ତୁମମାନଙ୍କ ସହିତ ଚାହୁଁଛି। ଫ୍ରେଣ୍ଡ, ଲଭ୍ ମ୍ୟାରେଜ୍ ଯାହା ତ ମୁଁ କହିଲି, ଖାସ କରିକି ଭଲ ତ ସମସ୍ତଙ୍କୁ ସମସ୍ତେ ପାଆନ୍ତି। ଏମିତି କିଏ ଅଛନ୍ତି କି ଯେଉଁମାନେ କହିବେ କି ମୁଁ ଭଲ ମୋଟେ ପାଇନି? ଭଲ ପାଇବା ଗୋଟେ ଏମିତି ବରଦାନ କହିଲେ, ଯେଉଁଟାକି ବରଦାନ ସମସ୍ତଙ୍କ ଲାଇଫ୍ରେ ଆସିଥାଏ। ଭଲ ପାଇବା ସମସ୍ତେ, ଏମିତି କି ସତ୍ୟ ପୁରୁଷ ନାହିଁ କି ଏମିତି କେଉଁ ସତ୍ୟ ଝିଅ ନାହିଁ ଯେ କହିବ ମୁଁ ଭଲ ପାଇନି। ସମସ୍ତଙ୍କ ଜୀବନରେ ଭଲ ପାଇବାଟା ଆସିଥାଏ, ସେଇଟା ବରଦାନ। ଭଲ ପାଇବାଟା ଖରାପ ନୁହଁ, ବରଦାନ ସାଙ୍ଗେ ସମାନ, ସମସ୍ତଙ୍କ ଲାଇଫ୍ରେ ଆସିଥାଏ। ଆଉ ଯେଉଁମାନଙ୍କର ଲାଇଫ୍ରେ ନ ଆସିଥାଏ ଭଲ ପାଇବା, ସେ ଲାଇଫ୍ ତ ଲାଇଫ୍ ନୁହଁ। ମୋ କହିବାରେ ଭଲ ପାଇବା ସମସ୍ତଙ୍କର ଆସିଥାଏ, କିନ୍ତୁ ସକ୍ସେସଫୁଲ୍ ସବୁ ଲୋକ ହୁଅନ୍ତିନି। ଭଲ ପାଇବା ଯେମିତିକି କହନ୍ତି କି ଯାହା ଭାତ ହାଣ୍ଡିରେ ଯିଏ ଚାଉଳ ପକାଇଥାଏ, ସେମ୍ ସାଡ଼ୁ ଭଗବାନ ଲେଖି ଦେଇଥିବେ କି ଇଏ ଏଇଆକୁ ବାହା ହେବ, ସେ ସେଇଆକୁ ବାହା ହେବ, ସେମ୍। ଆଉ ଯେଉଁମାନେ ନଟର ପଟର ନଟର ପଟର ହେଉଛନ୍ତି, ସେ ଫାଲତୁ, ସେଇଟା ବୋଧେ ତାଙ୍କ ଭାଗ୍ୟରେ ସେମିତି ଲେଖା ହେଇଥିବ। କିନ୍ତୁ ଭଗବାନ ସିଆଡ଼ୁ ପୁରା ଫିକ୍ସ କରିଦେଇଥିବେ, ଇଏ ଆ ପାଇଁ, ସିଏ ସେ ପାଇଁ। କିନ୍ତୁ ଲଭ୍ ସମସ୍ତେ କରିଥାନ୍ତି, କିନ୍ତୁ ସକ୍ସେସଫୁଲ୍ କମ୍ ଲୋକ ହୁଅନ୍ତି। ଆଉ ଯେଉଁମାନେ ବି ହୁଅନ୍ତି, ପ୍ରାୟ ତାଙ୍କ ଯୋଡ଼ି କହିବାକୁ ଗଲେ ଯେମିତିକି ରାମ ସୀତାରାମ ଭଳିଆ ରହିବ ଯୋଡ଼ି ସମସ୍ତଙ୍କର ରୁହେ। ପ୍ରାୟ ଜଣ ଜଣଙ୍କର ଯୋଡ଼ି ଭାଙ୍ଗିଯାଏ। କାହିଁ ଭାଙ୍ଗିଯାଏ ନା ଭୁଲ ବୁଝାମଣା ପାଇଁ, ଯେଉଁଟାକି ସମସ୍ତେ ଜାଣିଛ, ସ୍ୱାମୀ ସ୍ତ୍ରୀ ଭୁଲ ବୁଝା, ଝଗଡ଼ା କଳି ତ ଅଛି ସମସ୍ତଙ୍କର। ଲଭ୍ ମ୍ୟାରେଜ୍ରେ ଅଛି, ଆରେଞ୍ଜ ମ୍ୟାରେଜ୍ରେ ବି ଅଛି। କଳି ଝଗଡ଼ା ସମସ୍ତଙ୍କର ଅଛି। କିଏ କହିବ ମୁଁ ଆରେଞ୍ଜ ମ୍ୟାରେଜ୍ କରିଛି, ମୋର କଳି ଲାଗିବନି, ଏଇଟା ସମ୍ଭବ ନୁହଁ। ସ୍ୱାମୀ ଯେମିତିକି ଡବଲ ବାସନ ରହିବ, ଖଟ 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 ଧଡ଼ଧାଡ଼ ଶୁଭିବ, ସେମିତି ସ୍ୱାମୀ ସ୍ତ୍ରୀ କଳି ନ ଲାଗିଲେ ସେ ପ୍ରେମ ସାଙ୍ଗରେ ମାନେ କିଛି ଯଦି ଯେଉଁ ପ୍ରେମର କଳି ନାହିଁ, ସେ କି ପ୍ରେମ? ସେଥିପାଇଁ କଳିରେ ବି ଭଲ ପାଇବା ଥାଏ। କିନ୍ତୁ ଯିଏ ଅଧିକ ଟିକେ ହିଟ୍ ହେଇକି କହିବ, କାହିଁ ସେ ମୋତେ ଏମିତି କହିଲା, ସେମିତି କହିଲା, ସେଟା ତ ସମ୍ପର୍କ ନୁହଁ। ଭଲ ପାଇବାରେ କଳି ଥାଏ, କିନ୍ତୁ ଯିଏ ଆଡ଼ଜଷ୍ଟ କଲା ସେ ଭଲ ପାଏ। କିନ୍ତୁ ଭଲ ପାଇବା ପ୍ରାୟତଃ ଖରାପ ପଡ଼େ, କାହିଁକିନା ଭଲ ପିଲା ନ ଦେଖି ଭଲ ପାଇଲେ ଭୁଲ। ତାପରେ ସମସ୍ତଙ୍କ ସହମତି ନେଇକି ଭଲ ପାଇବା କିମ୍ବା ଭଲ ପାଇକି ଘର କହିକି ବାହା ହେବା, ସେ ସମସ୍ତେ ମାନେ ଖୁସି ହେବେ, ଆନନ୍ଦ ହେବେ, ଖାସ କରି ସହମତି ଦେବେ କି ହଁ, ପିଲାଟା ଭଲ ପାଇଛି, ଭଲ ପାଇ ବାହା ହେବ। ଆଉ କିନ୍ତୁ ସେଥିପାଇଁ ସମସ୍ତଙ୍କ କଥା ଅନୁସାରେ ମୁଁ କହିଲି ହଉ ଠିକ୍ ଅଛି। ଯଦି ଫ୍ରେଣ୍ଡ ମାନେ ଦେଖିଛନ୍ତି କି କହିଛନ୍ତି, ସେଇ ବିଷୟରେ ଆଉ ଟିକେ ଭିଡ଼ିଓରେ କହିଦେବା। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେହେତୁ ତୁମମାନେ ବି ଦେଖୁଥିବ ମୁଁ ଏକା ଭିଡ଼ିଓ କରୁଛି, ଆଉ ଖାସ କରିକି ମୋ ଭିଡ଼ିଓ କିଏ କ'ଣ କରୁଛି କ'ଣ ନାହିଁ, ସେଇଟା ମୁଁ ତୁମମାନଙ୍କୁ। ଫ୍ରେଣ୍ଡ, ଆଉ ଗୋଟେ କଥା, ଭଲ ପାଇବା ତ କେତେ ପ୍ରକାର ଅଛି, ଯେମିତିକି ବାପା ମାଆକୁ ଭଲ ପାଇବା, ଯେମିତିକି ଭଗବାନଙ୍କୁ ଭଲ ପାଇବା, ଯେମିତି ସାଙ୍ଗସାଥି ଭଉଣୀମାନଙ୍କୁ ଭଲ ପାଇବା। ଆଉ ଖାସ କରିକି ମାନେ ଭଲ ପାଇବା ତ କେତେ ପ୍ରକାର ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଭଲ ପାଇବା ହେଉଛି କି ବାପା ମାଆକୁ ଭଲ ପାଇବା। କାହିଁକି ନା ମଣିଷ ଆମେ ବି ହଉ, ଯେଉଁମାନେ ବି ହୁଅନ୍ତୁ, କିନ୍ତୁ ମରିଗଲା ମାନେ ଯେପର୍ଯ୍ୟନ୍ତ ବାପା ମା' ଥିବେ, ତାଙ୍କୁ ସେ ପର୍ଯ୍ୟନ୍ତ ଭଲ ପାଇବା ଦେବା ଦରକାର। ଆଉ ଗୋଟେ କଥା, ଆମେ ବୁଢ଼ା ହଉ କି ଯାହା ହଉ, କିନ୍ତୁ ଫ୍ରେଣ୍ଡ, ଭଲ ପାଇବା ତ କେତେ ପ୍ରକାର ଅଛି। ପଶୁମାନଙ୍କୁ ବି ଭଲ ପାଆନ୍ତି।
ଭଗବାନଙ୍କୁ ବି ଭଲ ପାଆନ୍ତି। ତମେମାନେ ତ ଦେଖିଥିବ, ଭଗବାନଙ୍କ ମନ୍ଦିର ସବୁଆଡ଼େ ମିଳିବ। ସବୁଆଡ଼େ ଯେଉଁଠି ଯିବ ଭଗବାନଙ୍କ ମନ୍ଦିର, ଭଗବାନଙ୍କୁ ସମସ୍ତେ ବି ଆଦର କରନ୍ତି, ଭଲ ପାଆନ୍ତି। ଖାସ୍ କରି ବାପା ମା। ବାପା ମା ଭଲ ପାଇବା ଟିକେ ସବୁଠୁ ଡିଫରେଣ୍ଟ। ଡିଫରେଣ୍ଟ ଏଥିପାଇଁ କି ତାଙ୍କ ଭଲ ପାଇବା କେଉଁଠି ମିଳିବନି। କାହିଁକିନା ସେ ବାପା ମା କ'ଣ ସବୁଆଡ଼େ ମିଳିବେ? ଭଗବାନ ସବୁଆଡ଼େ ମିଳିବେ। ଯେମିତିକି ଭଗବାନ ମନ୍ଦିର ଯୁଆଡ଼େ ଯିବୁ, ଭଗବାନ ସେଠି ଦର୍ଶନ କରିବୁ, ସବୁକିଛି ସେ ଭଲ ପାଇବା ଅତି ଶୀଘ୍ର ମିଳିଯିବ। କିନ୍ତୁ ସବୁଠୁ ମାନେ ଉପରେ ଯେଉଁ ଭଲ ପାଇବାଟା ମୁଁ କହୁଛି, କିନ୍ତୁ ବାପା ମାଆଙ୍କ ଭଲ ପାଇବା ଟିକେ ଅଲଗା ପ୍ରକାର, ସେଇଟା କେଉଁଠି ମିଳିବନି। ବାପା ମା' କ'ଣ ଡବଲ? ଜଣେ ବାପା ଆଉ ମା' ଦୁଇ ଜଣ, ତାଙ୍କ ଭଲ ପାଇବାଠୁ ଆଉ ବଡ଼ ଭଲ ପାଇବା କିଛି ନାହିଁ। ସେଥିପାଇଁ ଭଲ ପାଇବା ତ କେତେ ପ୍ରକାର ଅଛି। ଗୋଟେ ଝିଅ, ଆଉ ଝିଅ ଭଲ ପାଇବା କଥା କହୁଛି। ଝିଅ ଯେମିତି ଗୋଟେ ଝିଅକୁ ଭଲ ପାଇଲୁ, ତା ସହିତ ଆମର ବ୍ରେକଅପ୍ ହେଇଗଲା, ସେଇ ଝିଅ, ସେମ୍ ଝିଅ, ସେମ୍ ପୁଅ, ଯିଏ ତା'ର ସେଇଟା ଫାଷ୍ଟ ପ୍ରେମ ହଉ କି ଯେଉଁଟା ହଉ, ସମସ୍ତେ କହନ୍ତି ଫାଷ୍ଟ ଭଲ ପାଇବାକୁ କେହି ଭୁଲି ପାରନ୍ତିନି କି ସେଇଟା ମନ ରହିବ, ମାଇଣ୍ଡ ରହିବ। ଏଇଟା ପୁରା କାହା ଭାତରେ ଲେଖା ହେଇଯାଇଛି କହିବାକୁ ଗଲେ। ଆଉ ଏଇଟା ସେମିତି କିଛି ନଥାଏ, ମନ ପଡ଼େ, କିନ୍ତୁ ସେଇ ସେମ୍ ଝିଅ, ସେଇ ସେମ୍ ଝିଅ ସହିତ ଆମର ବ୍ରେକଅପ୍ ହେଇଗଲା। ସେ ଝିଅ କ'ଣ ଆଉ ଜଣକୁ ବାହା ହେଇକି ଖୁସିରେ ରହିବନି? ନା ସେ ପୁଅ ଆଉ କାହାକୁ ବାହା ହେଇକି ଖୁସିରେ ରହିବନି? ଏଥର ସେଇଟା ଭଲ ପାଇବାଟା କ'ଣ? ଏବେ ସେମିତି କିଛି ନାହିଁ। ମୁଁ ବି ୟୁଟ୍ୟୁବରେ ଦେଖୁଛି, ପ୍ରାୟ ଅଛି, ପ୍ରାୟ ଅଛି, ହଁ, ଯେଉଁଟାକି ମୁଁ ଦେଖୁଛି ବି ଭଲ ପାଇକି ଝିଅ ଫାଶୀ ଦେଇଦେଲେଣି, ପୁଅ ଫାଶୀ ଦେଇ ସାରିଲେଣି। ସେଇଟା ଭଲ ପାଇବା ହେଲେ ତା ନୁହଁ ଯେ ଭୁଲ କାମ କରିବା, ଯେମିତିକି ମରିଗଲା, ସେଇଟା କ'ଣ ସମାଧାନ ହେଇଗଲା କି? ହେଇଗଲାନି। ଆଉ ସେଥିପାଇଁ ଫ୍ରେଣ୍ଡ, ଭଲ ପାଇବା ମାନେ ତୁମମାନେ ତ ଦେଖୁଥିବ ଡେଲି ୟୁଟ୍ୟୁବରେ, ମୁଁ ବି ଦେଖୁଛି, ଆଉ ତୁମମାନେ ତ ଜାଣିପାରୁଥିବ। କିନ୍ତୁ ମୋ ମତରେ ବାପା ମାଆଙ୍କଠୁ ଆଉ କିଛି ବଡ଼ ଭଲ ପାଇବା ନାହିଁ। ସେଥିପାଇଁ ମୁଁ ତ ଯାହା ମୋ ଇଏରେ ମୁଁ କହିଦେଲି। ଆଉ ଗୋଟେ କଥା, ମୁଁ ତୁମମାନଙ୍କୁ ମୋ ବିଷୟରେ ବେଶୀ କିଛି କହିନି, କାହିଁକିନା ମୁଁ କହିବି ଯେହେତୁ ଟିକେ ମୋ ବିଷୟରେ କହିବା ପାଇଁ ହେଲେ, ଯେହେତୁ ଫ୍ରେଣ୍ଡ ଭଲ ପାଇବାରେ ମୁଁ ବହୁତ କିଛି କହିଦେଲି। ଆଉ ତୁମମାନେ ଆଉ ଥରେ ବି କମେଣ୍ଟରେ କହିବ, ଯେହେତୁ ମୋର ଗଲା ଭିଡ଼ିଓ ତୁମମାନେ ଯଦି ଦେଖିନ, ଯାଇ ଦେଖ। ସେଠୁ ବି କିଛି ଯଦି ତୁମକୁ ଲାଗିବ ସେମିତି କିଛି ଭୁଲଭାଲ କହିଛି କି କ'ଣ, ତୁମର ଆଉ ଥରେ ମତାମତ ମୋତେ ଜଣେଇଦେବ। ଫ୍ରେଣ୍ଡ, ଆଉ ଗୋଟେ କଥା, ଏ ଭିଡ଼ିଓରେ ବି ମୁଁ କହୁଛି, ଏ ଭିଡ଼ିଓରେ ଯଦି ତୁମକୁ ସେମିତି କିଛି ଫିଲ୍ ହେଲା କି ଭଉଣୀ ଭୁଲ କହୁଛି କି କ'ଣ, ସେଇଟା ବି ମତାମତ ମୋତେ ଦେବ କିମ୍ବା ମେସେଜ୍ ମୋତେ କରିବ। ସରି ଫ୍ରେଣ୍ଡ, ତାପରେ ତ କଥା ଯେହେତୁ ହେବା, ଆଜି ବି ମୁଁ ଲେଟ୍ରେ ବ୍ଲଗ୍ ଆରମ୍ଭ କରିଛି, କାହିଁକିନା ସିଏ ବି ଆଜି ଲେଟ୍ରେ ଆସିଲେ। ଲେଟ୍ କ'ଣ, ପୁରା 9ଟାରେ ଆସିଲେ ଫ୍ରେଣ୍ଡ। ଆଉ ଭଲ ପାଇବା ତ ବହୁତ କିଛି କହିଦେଲି। ଆଉ ଖାସ୍ କରିକି ଫ୍ରେଣ୍ଡ, ଭଲ ଯଦି ପାଉଛ ଭଲ ପାଅ, କିନ୍ତୁ ଭଲ ପିଲା ଦେଖିକି ଭଲ ପାଅ। ଆଉ ଖାସ୍ କରିକି ବାପା ମାଆକୁ ବହୁତ ସାରା ଭଲ ପାଅ। ଆଉ ଫ୍ରେଣ୍ଡ, ଯେହେତୁ ତୁମମାନେ ଯଦି ବା ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ମୋ ବିଷୟରେ ଧୀରେ ଧୀରେ କରି କହିବି, କାହିଁକିନା ମୁଁ ଏପର୍ଯ୍ୟନ୍ତ ମୋ ବିଷୟରେ କିଛି ବି କହିନି। ଆଉ କହିବି ସେତେବେଳେ ତମମାନଙ୍କ ମତାମତ ଜାଣିବି କି ତୁମମାନେ ମୋ ବିଷୟରେ ଚାହୁଁଛ ଜାଣିବା ପାଇଁ, ତ ସେତେବେଳେ ମୁଁ ଜଣେଇବି। ଆଉ ଫ୍ରେଣ୍ଡ, ସେଥିପାଇଁ ରାତି ବି ହେଇଯାଇଛି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା। ବାଏ, ଜୟ ଜଗନ୍ନାଥ।